ପିଲାମାନେ, ମୁଁ ଏବେ ନବମ ଶ୍ରେଣୀର ଭୂଗୋଳ ପଢ଼େଇବି। ସେଦିନ ପ୍ରଥମ ପାଠ ପଢ଼ା ହେଇଥିଲା, ପ୍ରଥମ ଅଧ୍ୟାୟର ପ୍ରଥମ ପାଠ ପଢ଼ିଥିଲ। ଆଜି ପଢ଼ିବା ଆମେ ଦ୍ୱିତୀୟ ପାଠ, ତା ନାଁ ହେଲା ପ୍ରାକୃତିକ ବିଭାଗ। କ'ଣ ପଢ଼ିବା ନା ପ୍ରାକୃତିକ ବିଭାଗ। ତାର ଆମେ ଭୌତିକ ଲକ୍ଷଣ ପଢ଼ିବା। ଭୌତିକ ଲକ୍ଷଣ। ଆମର ଭାରତରେ ବିଭିନ୍ନ ଭୂରୂପ ଅଛି। ଭୂରୂପ କୋଉ କୋଉ ଗୁଡାକ ନା ପର୍ବତ, ମାଳଭୂମି, ସମତଳ ଭୂମି, ମାଳଭୂମି, ସମତଳ ଭୂମି ଆଉ ଦ୍ୱୀପ। ହେଲା, ଏଇ ଯୋଉ ଭୂରୂପ ଅଛି, ସେଇ ଭୂରୂପକୁ ଯୋଉ ଗୁଡାକ ଲେଖା ହେଇଛି ଯୋଉଥିରେ, ଆମେ ତାକୁ କହୁ ଭୂବିଜ୍ଞାନ। କଣ କହିବା? ଭୂବିଜ୍ଞାନ। ଆଉ ଏଇ ଭୂବିଜ୍ଞାନରେ ଯେଉଁ ବୈଜ୍ଞାନିକ ମାନେ ଅଛନ୍ତି, ବୈଜ୍ଞାନିକ ମାନଙ୍କୁ ଆମେ କହିବା କଣ? ଭୂବିଜ୍ଞାନୀ। କଣ କହିବା? ଭୂବିଜ୍ଞାନୀ। ହେଲା, ଯୋଉ ବିଷୟରେ ଆମେ ପଢୁଛେ ସେ ହେଲା ଭୂବିଜ୍ଞାନ। ଆଉ ଏଇ ଯୋଉ ଭୂବିଜ୍ଞାନ ସହିତ ଯୋଉ ବୈଜ୍ଞାନିକ ମାନେ ରହିଲେ, ତାଙ୍କୁ ଆମେ କହୁଛେ ଭୂବିଜ୍ଞାନୀ। ଆମର ପ୍ରାୟ 300 ନିୟୁତ ବର୍ଷ ପୂର୍ବରେ ଯୋଉ ତମେ ବର୍ତ୍ତମାନ ଯୋଉ ମହାଦେଶ କହୁଛ, ଯୋଉ ସାତଟା ମହାଦେଶ ଅଛି, ସେ ତାର ନାଁ ଥିଲା ପାଞ୍ଜିଆ। ତା ନାଁ ଥିଲା ପାଞ୍ଜିଆ। ଏଇ ଯୋଉ ପାଞ୍ଜିଆ, ପାଞ୍ଜିଆରେ ଆମର ବିଭିନ୍ନ ମହାଦେଶ ରହିଛି। ଉତ୍ତରାଂଶର ଲରେସିଆ, ଉତ୍ତରାଂଶରେ ଅଛି ଲରେସିଆ, ଏଇଟା ହେଲା ଉତ୍ତରରେ। ଦକ୍ଷିଣରେ ଅଛି ଗଣ୍ଡୱାନା ଲ୍ୟାଣ୍ଡ। ହେଲା, ଆମର ଯୋଉ ଏଇ ପାଞ୍ଜିଆ, ସେ ଯେତେବେଳେ ଖଣ୍ଡ ବିଖଣ୍ଡିତ ହେଇଗଲା, ତାପରେ ଆମର ମହାଦେଶ ଆଉ ମହାସାଗରର ସୃଷ୍ଟି ହେଲା। ମହାସାଗରର ସୃଷ୍ଟି ହେଲା। ଏଇ ଯୋଉ ସୃଷ୍ଟି ହେଲା, ତାକୁ ଆମେ କହୁଛେ ମହାଦେଶୀୟ ସଞ୍ଚଳନବାଦ। ମହାଦେଶ ମହାସାଗର ସୃଷ୍ଟି, ତାକୁ କୁହାଯାଉଛି ମହାଦେଶୀୟ ସଞ୍ଚଳବାଦ। ଆମର ଆଗରୁ ଏଇ ଯୋଉ ହିମାଳୟ ପର୍ବତ ଦେଖୁଛ, ସେ ହିମାଳୟ ପର୍ବତ କେମିତି ହେଲା ନା ସବୁ ଜାଗାରୁ ଯୋଉ ଥେସିସ୍ ବୋଲି ଗୋଟେ ଆମର ଅଗଭୀର ସମୁଦ୍ର ଥିଲା, ଏଇ ଯୋଉ ଗଣ୍ଡୱାନା, ଏସବୁ ଯେତେବେଳେ ଭାଙ୍ଗି ଭାଙ୍ଗି ଗଲେ, ସେଗୁଡାକ ସଂକୁଚିତ ହେଇଗଲା। ତାପରେ ସେ ପଟୁ ମାଟି ରହି ରହିକିରି ହିମାଳୟ ପର୍ବତର ସୃଷ୍ଟି ହେଲା। ହିମାଳୟ ପର୍ବତ, ଏଇ ଯୋଉ ହିମାଳୟ ପର୍ବତରେ କୁଞ୍ଚୁ କୁଞ୍ଚୁ ଏମିତି ଭାଙ୍ଗ ଭାଙ୍ଗ ଦେଖୁଛ, ତେଣୁ ଆମେ ଏଇ ହିମାଳୟକୁ କଣ ବୋଲି କହୁ? ହିମାଳୟ ପର୍ବତମାଳାକୁ, ହିମାଳୟ ପର୍ବତମାଳାକୁ କୁହାଯାଏ ତରୁଣ ଭଙ୍ଗିଳ ପର୍ବତମାଳା। ଭଙ୍ଗିଳ ପର୍ବତମାଳା। ହେଲା, ହିମାଳୟ ପର୍ବତ, ହିମାଳୟ ପର୍ବତ ମାଳାକୁ ଆମେ କହୁଛେ ତରୁଣ ଭଙ୍ଗିଳ ପର୍ବତ ମାଳା। ଆଉ ଟିକେ ଅଛି, ଅଲଗାଟା ପଢାବି।
ଦିଦି ଯିବେ ବା।
ହଁ, ତାପରେ ଆମେ ଦେଖିବା, ଏଇଟା ଆମେ ଜାଣିଲେ, ତାର ଭୂରୂପ ଦେଖିଲେ, ତାକୁ ପଢିଲେ, ଭୂବିଜ୍ଞାନ, ଭୂବିଜ୍ଞାନୀ ସବୁ ଜାଣିଲେ। ଆମର ମହାଦେଶ ମହାସାଗର କେମିତି ହେଲା, ଆଉ ତମର ହିମାଳୟ ପର୍ବତର ନାଁ ହେଲା କଣ? ତରୁଣ ଭଙ୍ଗିଳ ପର୍ବତ ମାଳା, ନାଇଁ? ଏବେ ଆମେ ସେଇଥିରେ ଦେଖିବା ଆଉ ଗୋଟିଏ ପ୍ଲେଟ ଟେକ୍ଟୋନିକ୍ସ। ଏ ଯୋଉ ମହାଦେଶ ଯୋଉ ପଢିଲ, ସେଇ ମହାଦେଶୀୟ କେମିତି ହେଇଛି, ତାର କିଛି ଯୋଉ ଭୂଖଣ୍ଡ ଗୁଡାକ ଥିଲା, ତାର ଠିକ ମତ ଆସୁନଥିଲା। ବୈଜ୍ଞାନିକ ମାନେ କହୁଛନ୍ତି ଯେ ଏଇ ପ୍ଲେଟ ଟେକ୍ଟୋନିକ୍ସ ଦ୍ୱାରା ହିଁ ଆମର ଏଇ ମହାଦେଶ ଗୁଡ଼ିକ ସୃଷ୍ଟି ହେଇଛି। ତାହେଲେ ଆମର ଏଇ ଯୋଉ ପ୍ଲେଟ ଟେକ୍ଟୋନିକ୍ସ, ତାର ବୃହତ ଅଛି 7ଟି, ଆଉ ସାନ ହଉଛି 20ଟି ପ୍ଲେଟ ହେଲା। ଏଇ ଯୋଉ ବୃହତ 7ଟି ବୃହତ ପ୍ଲେଟ, 7ଟି ବୃହତ ପ୍ଲେଟ, ଏକରେ ହେଉଛି ୟୁରେସିଆ ପ୍ଲେଟ, ଦୁଇରେ ହେଉଛି ଭାରତ ଅଷ୍ଟ୍ରେଲିଆ ପ୍ଲେଟ, ତିନିରେ ହେଉଛି ଉତ୍ତର ଆମେରିକା ପ୍ଲେଟ, ଚାରିରେ ଦକ୍ଷିଣ ଆମେରିକା ପ୍ଲେଟ, ଦକ୍ଷିଣ ଆମେରିକା ପ୍ଲେଟ, ତାପରେ ପାଞ୍ଚରେ ପ୍ରଶାନ୍ତ ମହାସାଗର ପ୍ଲେଟ, ଛଅରେ ହେଲା ଆଫ୍ରିକୀୟ, ଛଅରେ ହେଲା ଆଫ୍ରିକୀୟ ପ୍ଲେଟ, ସାତରେ ହେଉଛି ଆଣ୍ଟାର୍କଟିକା ପ୍ଲେଟ ହେଲା। ଆଉ 20ଟା ଯୋଉ ସାନ ସାନ ଅଛି ସେଗୁଡାକ ନାଇଁ, ଆମର 7ଟା ବୃହତ ପ୍ଲେଟ କଥା ତୁମେ ଜାଣିବ। ଆଣ୍ଟାର୍କଟିକା ପ୍ଲେଟ। ତାପରେ ଆମର ଯୋଉ ତମେ ଦେଖୁଛ ଶିଳା ଗୁଡ଼ିକ ଅଛି, ସେଗୁଡ଼ିକ ଚାପ ପାଇକିରି କଣ ହୁଏ? ଭାଙ୍ଗି ଯାଏ। ସେ ଗତି, ଶିଳାର ଗତି ଅଛି। ଏ ଯୋଉ ଗତି ହଉଛି ଆମର ଦୁଇ ପ୍ରକାରର ଗତି, ଦୁଇ ପ୍ରକାର। ଗୋଟିଏ ହଉଛି ପରସ୍ପରମୁଖୀ ଗତି, ପରସ୍ପରମୁଖୀ, ଆଉ ଗୋଟେ ହଉଛି ବିପରୀତ ମୁଖୀ। ତମେ ଯୋଉ ପଢିଲ ଏ ପ୍ଲେଟ ଯଦି ପରସ୍ପର ତାଙ୍କର ସଂଯୋଗ ହୁଏ, ତାହେଲେ ସେଇଠି ଆମର ଭାଙ୍ଗ ସୃଷ୍ଟି ହୁଏ ନା। ତାହେଲେ ପ୍ଲେଟର ଧକ୍କା ହେଲେ ଆମର ଯୋଉ ସବୁ ଭଙ୍ଗା ଭଙ୍ଗି ଦେଖୁଛ, ଭାଙ୍ଗ ସୃଷ୍ଟି ହେଉଛି, ଏଇ ପ୍ଲେଟ ଦ୍ୱାରା ହିଁ ହେଉଛି। ଠିକ ଅଛି ପିଲାମାନେ, ଏଇଟାକୁ ପଢିକିରି ମନେ ରଖିବ ଏବଂ ଲେଖିଥିବ।